Hello dear friends, welcome back to my YouTube channel Free Time with Nitu. ତ ଚାଲନ୍ତୁ ଆଜି ଆମେ କିଛିଟା ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ସଲ୍ଭ କରିବା। ତ୍ରିଭୁଜ ABC ରେ ସ୍ମଲ୍ ଏ ର ଦୈର୍ଘ୍ୟ 13 ସେଣ୍ଟିମିଟର, ବି ର ଦୈର୍ଘ୍ୟ 19 ସେଣ୍ଟିମିଟର, ସି ର ଦୈର୍ଘ୍ୟ 8 ସେଣ୍ଟିମିଟର ହୁଏ ତ୍ରିଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହି ଭିଡ଼ିଓର ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତ ଦେଖନ୍ତୁ କ'ଣ ଦେଲା, ତ୍ରିଭୁଜ ABC ରେ ଏ ର ଦୈର୍ଘ୍ୟ 13 ସେଣ୍ଟିମିଟର। ତ ଆମେ ଡାଇଗ୍ରାମ ବନେଇଦେବା ଫାଷ୍ଟ। ତ୍ରିଭୁଜ ଦେଲା ABC ତ୍ରିଭୁଜରେ ଏ ର ଦୈର୍ଘ୍ୟ 13 ସେଣ୍ଟିମିଟର, ସ୍ମଲ୍ ଏ ଅଛି। ସ୍ମଲ୍ ଏ ମାନେ କ'ଣ? ସ୍ମଲ୍ ଏ ମାନେ କ୍ୟାପିଟାଲ ଏ ଯୋଉ ଅଛି ତାର ବିପରୀତ ବାହୁକୁ ଆମେ କହିବା ସ୍ମଲ୍ ଏ, ମାନେ ଏଇ ବାହୁର ଦୈର୍ଘ୍ୟ ଦେଲା 13 ସେଣ୍ଟିମିଟର। ତ ଆମେ ୟାକୁ ଲେଖିଦେବା 13 ସେଣ୍ଟିମିଟର। ଏଇଟା ହେଲା କୋଉ ବାହୁ? ଏ ବାହୁ। ତାହେଲେ ସେମିତି ବଡ଼ ବି ର ସମ୍ମୁଖୀନ ବାହୁ ମାନେ ତାର ସାମ୍ନାରେ ଯୋଉ ବାହୁ ଅଛି ତାକୁ କ'ଣ କହିବା? ସ୍ମଲ୍ ବି। ୟାକୁ କ'ଣ କହିବା? ସ୍ମଲ୍ ସି, କାହିଁକି ନା ସି ର ସମ୍ମୁଖୀନ ବାହୁ ଏ ବି, ତ ତାକୁ ଆମେ କ'ଣ କହୁଛୁ? Small C. ତାହେଲେ ସ୍ମଲ୍ ଏ କେତେ ଦେଲା? 13 ସେଣ୍ଟିମିଟର। ସ୍ମଲ୍ ବି କେତେ ଦେଲା? 19 ସେଣ୍ଟିମିଟର। ତାମାନେ ଏ ବାହୁର ଦୈର୍ଘ୍ୟ ହେଲା 19 ସେଣ୍ଟିମିଟର। ସି ର ଦୈର୍ଘ୍ୟ କେତେ ଦେଲା? 8 ସେଣ୍ଟିମିଟର ହୁଏ। ତେବେ ତ୍ରିଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆମେ ଜାଣିବା ଏଇଟା କୋଉ ପ୍ରକାର ତ୍ରିଭୁଜ। ମୁଁ ତ୍ରିଭୁଜ ବିଷୟରେ ଯେତେବେଳେ ଡିରାଇଭ୍ କରିଥିଲି ଯୋଉ ଭିଡ଼ିଓରେ, ସେ ଭିଡ଼ିଓରେ ବତେଇଥିଲି ତ୍ରିଭୁଜ କେତେ ପ୍ରକାର, କ'ଣ କ'ଣ, କାହାକୁ କ'ଣ କୁହାଯାଏ, ତ କହିଥିଲି। ଏବେ ଦେଖନ୍ତୁ କ'ଣ ଅଛି, ଏ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର, ଏ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର, ଏ ବାହୁ ଦୈର୍ଘ୍ୟ 19 ସେଣ୍ଟିମିଟର। ତାହେଲେ ଇଏ କୋଉ ତ୍ରିଭୁଜ? ଏଇଟା ହେଲା ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ବି ବାହୁର ଦୈର୍ଘ୍ୟ ସମାନ ନୁହେଁ ତାହାକୁ ଆମେ କ'ଣ କହୁ? ବିଷମବାହୁ ତ୍ରିଭୁଜ ବୋଲି କହୁ। ତାହେଲେ ଆର କୋଉ ବାହୁର ଦୈର୍ଘ୍ୟ ସମାନ ଅଛି କି ନାହିଁ? ତ ଏଇଟା କ'ଣ? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ତାର ଫର୍ମୁଲା କ'ଣ? ଫର୍ମୁଲା ମନେ ରଖନ୍ତୁ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ଥିଲେ ତାର ସୂତ୍ର ହେଲା ରୁଟ୍ ଓଭର ବା ବର୍ଗମୂଳର ଚିହ୍ନ ଦେଇଦେବେ, S whole into S minus A whole into S minus B whole into S minus C. ବୁଝିହେଲା? ତ ଏଠି ଆମେ ଜାଣିବା ଏ ବି ସି କ'ଣ ଜାଣିଲେ, ଏ କ'ଣ, ବି କ'ଣ, ସି କ'ଣ ଜାଣିଛେ। ତାହେଲେ ଏସ୍ କ'ଣ? ଏସ୍ ମାନେ ହେଲା ସେମି ପରିମିଟର, ମାନେ ଅର୍ଦ୍ଧ ପରିମାପ। ଏସ୍ ହେଲା କ'ଣ? ଅର୍ଦ୍ଧ ପରିମାପ। ତାହେଲେ ପରିମାପ ଯଦି ଆମେ ଜାଣିବା, ଅର୍ଦ୍ଧ ପରିମାପ ଜାଣିପାରିବା। ତାହେଲେ ପରିମାପ ଜାଣିବାର ଫର୍ମୁଲା କ'ଣ? A plus B plus C. ତାପରେ ସେମିତି ଅର୍ଦ୍ଧ ପରିମାପ ବା ଏସ୍ ବାହାର କରିବାର ଫର୍ମୁଲା କ'ଣ ହବ? A plus B plus C divided by 2। ବୁଝିହେଲା? ଏତିକି ଯାଏ କନସେପ୍ଟ କ୍ଲିୟର ହେଲା ନା ନାହିଁ? ତାପରେ ଦେଖନ୍ତୁ ଏ ବି ସି, ଏ କେତେ 13, ବି କେତେ 19, ସି କେତେ 8, ଏସବୁକୁ ମିଶେଇ ଦେଇ 2ରେ ଭାଗ କରିଦେଲେ ଆମର ଏସ୍ ବାହାରିଯିବ। ତାହେଲେ 13 ଯୁକ୍ତ 19 ଯୁକ୍ତ 8 ବିଭକ୍ତକ 2 କେତେ ହେଲା? 13 19 8 ମିଶିଲେ ହେଲା କେତେ? 40 ବିଭକ୍ତକ 2 ଆସିଲା କେତେ? 20। ତାହେଲେ ଏସ୍ ଆମର ବା ଅର୍ଦ୍ଧ ପରିମାପ ବା ଏସ୍ ଆସିଲା କେତେ? 20। ତାପରେ ଏ ଫର୍ମୁଲା ପୁଟ୍ କରି କରିହେବ ନା ନାହିଁ? ତ ଚାଲନ୍ତୁ କରିବା। ଏସ୍ କେତେ ଆସିଲା? 20। ତାହେଲେ 20 ରୁଟ୍ ଓଭର ଚିହ୍ନ ଯୋଉ ଅଛି ଏଇ ଫର୍ମୁଲାରେ ମୁଁ ଏଇଟା ସବୁ ପୁଟ୍ କରିବି। ତ ରୁଟ୍ ଓଭର ଚିହ୍ନ ଯାହା ଅଛି ଦେଇଦେଲି, 20 ଆସିଲା ଆମର ଏସ୍। ତାପରେ ଏସ୍ ମାଇନସ୍ ଏ, ଏସ୍ ଯିଏ କେତେ? 20, ଏ ଯିଏ କେତେ? 13, 20 ମାଇନସ୍ 13। ତାପରେ 20 ମାଇନସ୍ ବି ଯିଏ କେତେ? ବି ଯିଏ ଆସିଲା 19, 20 ମାଇନସ୍ 19। ତାପରେ ଏସ୍ ମାଇନସ୍ ସି ମାନେ କ'ଣ? 20 ମାଇନସ୍ ସି ଯିଏ କେତେ? 8 ଲେଖିଦେଲି। ତାପରେ ୟାକୁ ସଲ୍ଭ କରିଦେବା। 20, 20ରୁ 13 ଗଲେ କେତେ? ଏ ବ୍ରାକେଟ ସାଇଡ୍ରେ ଅଛି ମାନେ କ'ଣ? ମଲ୍ଟିପ୍ଲାଏ ହେଇଛି। 20ରୁ 13 ଫେଡ଼ିଲେ କେତେ? 7। ସେମିତି ଗୁଣନ 20ରୁ 19 ଗଲେ କେତେ? 1। 20କୁ 8ରେ ଫେଡ଼ିଲେ କେତେ ହବ? 20ରୁ 8 ଫେଡ଼ିଲେ 12। ତାହେଲେ ଏ ଟୋଟାଲ କି ଗୁଣିଦେଲେ ଆମର ହେଇଯିବ 1600।
1680ର ବର୍ଗମୂଳ କେତେ? 40.98। ବର୍ଗମୂଳ ବାହାର କରି ଶିଖିଛନ୍ତି ନା ନାହିଁ? ଯଦି ନ ଶିଖିଛନ୍ତି, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଛି, ଦେଖି ନିଅନ୍ତୁ। ତାହେଲେ 40.98 ସେଣ୍ଟିମିଟର ହେଇଗଲା। ବୁଝି ହେଲା ନା ନାହିଁ? ବର୍ଗ ସେଣ୍ଟିମିଟର ହେଲା, ବର୍ଗ ସେମି। ବୁଝି ହେଲା ନା ନାହିଁ କେମିତି ବାହାର କଲେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ? ବହୁତ ଇଜି ଅଛି, କେବଳ ଫର୍ମୁଲା ମନେ ରଖିବାର ଅଛି ଆଉ ସେଇ ଲେବୁଲରେ ପୁଟ୍ କରିବାର ଅଛି। ଯଦି ନ ବୁଝିହେଇଛି, ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ। ତ୍ରିଭୁଜ ABC ରେ AB ର ଦୈର୍ଘ୍ୟ ଦେଲା 3 ସେଣ୍ଟିମିଟର, BC ର ଦୈର୍ଘ୍ୟ ଦେଲା 12 ସେଣ୍ଟିମିଟର, AC ର ଦୈର୍ଘ୍ୟ ଦେଲା 13 ସେଣ୍ଟିମିଟର, ତେବେ ଏହାର କ୍ଷେତ୍ରଫଳ କେତେ? ତ ସେମିତି ତ୍ରିଭୁଜ ବନେଇଦେବା। ଫାଷ୍ଟ ତ୍ରିଭୁଜ ABC ନେଇଗଲି। AB ର ଦୈର୍ଘ୍ୟ ଦେଲା କେତେ? 3 ସେମି। BC ର ଦୈର୍ଘ୍ୟ ଦେଲା କେତେ? 12 ସେମି। AC ର ଦୈର୍ଘ୍ୟ ଦେଲା କେତେ? 13 ସେମି। ବୁଝିହେଲା? ମୁଁ କ'ଣ କହିଛି? ଆମର କ୍ଷେତ୍ରଫଳ ଦରକାର କରିବାକୁ small a, small b, small c ଦରକାର। ତ ସେମିତି ଲେଖିଦବା। ଏଇଟା ହେଲା କ'ଣ? Small a, small b, small c ବାହାରିଗଲା, small a, small b, small c। ତାପରେ ଏବେ ଫର୍ମୁଲା ପକେଇବା। ତେବେ ଏଇଟା କି ତ୍ରିଭୁଜ ହେଇଗଲା ଆମର? ବିଷମବାହୁ ତ୍ରିଭୁଜ। କୌଣସି ବି ବାହୁର ମାପ ବା ଦୈର୍ଘ୍ୟ ସମାନ ନୁହଁ। ତାହେଲେ ଏଇଟା ହେଲା କ'ଣ? ବିଷମବାହୁ ତ୍ରିଭୁଜ। ତ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ? ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ? S A whole into S minus A whole into S minus B whole into S minus C। ବୁଝିହେଲା? ତାପରେ ଏସ୍ ବାହାର କରିବାର ଅଛି, କ'ଣ ହବ? A plus B plus C। ତାହେଲେ A plus B plus C divided by 2। A କେତେ? 12। ବି କେତେ? 13। ସି କେତେ? 3। ଡିଭାଇଡେଡ୍ ବାଇ 2। ତାହେଲେ କେତେ ହବ? 12 ଯୁକ୍ତ 13 ଯୁକ୍ତ, ସରି, 3, ଏଇଟା 3। ତାହେଲେ ମିଶିଲେ କେତେ ହବ? ମିଶିଲେ ଆମର ହେଇଯିବ 28। 28 ବିଭକ୍ତକ 2। ତାହେଲେ 28 ବିଭକ୍ତକ 2 ଯେ କେତେ? 14 ସେଣ୍ଟିମିଟର। ଏସ୍ ବାହାରିଗଲା ଆମର 14 ସେଣ୍ଟିମିଟର। ତାପରେ ଏବେ କ'ଣ ବାହାର କରିବାର ଅଛି? ଏ ଫର୍ମୁଲାରେ ପୁଟ୍ କରିବାର ଅଛି। ତାହେଲେ ରୁଟ୍ ଓଭର ଦେଇଦେଲି। ଏସ୍ ହେଲା କେତେ? 14 ଲେଖିଦେଲି। ତାପରେ 14 ଏସ୍ ମାଇନସ୍ ଏ ଯିଏ କେତେ ହେବ? 14 ମାଇନସ୍ ଏ ଯିଏ କେତେ? 12। 14 minus 12 into S minus B ଯିଏ କେତେ? 14 ମାଇନସ୍ ବି ଯିଏ କେତେ? 13। 14 ମାଇନସ୍ 3। ବୁଝିହେଲା ଏଇ ପର୍ଯ୍ୟନ୍ତ? ତାପରେ କ'ଣ କରିବା? ରୁଟ୍ ଓଭର ଦେଲି, 14, 14ରୁ 12 ଗଲେ କେତେ? 2। ଗୁଣନ 14ରୁ 13 ଗଲେ କେତେ? 1। ଗୁଣନ 14ରୁ 3 ଗଲେ କେତେ? 11। ବୁଝିହେଲା? ତାପରେ ଏବେ ୟାକୁ ଗୁଣିଦେବା ସବୁକୁ। 14 ଦୁଣେ 28, 28ରେ 11 ଗୁଣିଲେ କେତେ? 308। 308ର ବର୍ଗମୂଳ ହେଇଗଲା କେତେ? 17.54 ସେମି। ବୁଝିହେଲା? ତ୍ରିଭୁଜ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଥିଲେ କେମିତି ବାହାର କରିବା, ଅର୍ଦ୍ଧ ପରିମାପ କେମିତି ବାହାରିବ, ସବୁ କିଛି ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି କୁଆଡ଼େ ବି ଯାଆନ୍ତୁ ନାହିଁ।